Please subscribe our channel, The Kalinga Samachar. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ସ୍ଥିତ ହଜାରୀପଡ଼ାରେ ନେହେରୁ ଯୁବକେନ୍ଦ୍ର ଭବାନୀପାଟଣା କଳାହାଣ୍ଡିର ତତ୍ତ୍ୱାବଧାନରେ କଲାରୁଦ୍ର ଯୁବକ ସଂଘ ପକ୍ଷରୁ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଯୁବକ ସଂଘ ଏବଂ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଥିବା ଦେଖିବାକୁ ମିଳୁଛି। ସାନିଟାଇଜର କିମ୍ବା ସାବୁନରେ କିପରି ହାତ ଧୋଇବା, ମୁହଁରେ ମାସ୍କ ଘୋଡ଼ାଇବା, କାଶ, ଛିଙ୍କ କିମ୍ବା ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ସହ ସାମାଜିକ ଦୂରତା ରଖିବା ଭଳି ଗୁରୁତ୍ୱ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ପାଇଁ ଯୁବକ ସଂଘର ସ୍ୱେଚ୍ଛାସେବୀ ଘର ଘର ଯାଇ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ସଚେତନ କାର୍ଯ୍ୟକ୍ରମରେ କଳାରୁଦ୍ର ଯୁବକ ସଂଘର ସଭାପତି ସନତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ରେଶବ ସାହୁ, ଲଳିତ ସାହୁ, ଡୋଲାମଣି ସାହୁ, ଭଗତ ସାହୁ, ଡୋଳେନ୍ଦ୍ର ସାହୁ, ଅମିତ ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।